ଦାଦନ ଶ୍ରମିକଙ୍କ ମୃତ୍ୟୁ। ବଡ଼ ଖବର। ଆନ୍ଧ୍ରପ୍ରଦେଶ ରାଜ୍ୟ ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ଲଙ୍କାଭାନିଦିବା ଗ୍ରାମରେ ଘଟିଛି ଅଘଟଣ। ଏହି ଗ୍ରାମରେ କାମ କରୁଥିବା 6 ଜଣ ଦାଦନ ଶ୍ରମିକଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି। ମୃତ 5 ଦାଦନଙ୍କ ଘର ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଞ୍ଚଳରେ, ଅନ୍ୟ ଜଣେ ଗଜପତି ଜିଲ୍ଲାର। ଘଟଣାରୁ ପ୍ରକାଶ ଯେ ଗୁଣପୁର ସହର ସମେତ ଭୀମପୁର ଓ ଅନ୍ୟ କିଛି ଗ୍ରାମରୁ କିଛି ଦାଦନ ଆନ୍ଧ୍ରପ୍ରଦେଶ ରାଜ୍ୟ ଗୁଣ୍ଟୁର ଯାଇଥିଲେ। ସେଠାରେ ଥିବା ଏକ ଚିଙ୍ଗୁଡ଼ି ପୋଖରୀ କାମରେ ଏହି ଶ୍ରମିକମାନେ ନିୟୋଜିତ ଥିଲେ। ତେବେ ଦାଦନମାନେ ଶୋଇଥିବା ସମୟରେ ଆଜି ଭୋରୁ ସର୍ଟ ସର୍କିଟ୍ ଘଟି ନିଆଁ ଲାଗିଯାଇଥିଲା। ଏକ କ୍ୟାମ୍ପ ଭିତରେ ଶୋଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ଫଳରେ ସମସ୍ତେ 6 ଜଣ ଦାଦନ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିବା ସହ ନିଆଁରେ ପଡ଼ିଯାଇଥିଲେ। ଖବର ପାଇ ଗୁଣ୍ଟୁର ଦମକଳ ବାହିନୀ ପହଞ୍ଚି ଆଜି ସକାଳୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କ ମୃତଦେହ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି।
ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣୀ ଡିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନା ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। 6ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ, ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି କିଛି କେମିକାଲ ଥିଲା, ଯେଉଁଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାକୁ ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି।
ବର୍ତ୍ତମାନ କ'ଣ କୋର୍ସ ଅଫ୍ ଆକ୍ସନ୍ ଗ୍ରହଣ କରାଯାଇଛି ମ୍ୟାଡ଼ାମ୍?
ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ ସହିତ ରିକନସାଇଲ୍ କରିକି ଆମେ ନେବୁ ଷ୍ଟେପ୍।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।